ତ ଦୋକାନ ପୂଜା ସରିଲା, ଦୁଇଟା ଦୋକାନ। ମୁଁ କହୁଥିଲି ଗୋଟେ ଦୋକାନ ପୂଜା ସାରି ଦେଇକି ମୁଁ ପଳେଇ ଆସିବି। ବାପା କହିଲେ ନାହିଁ, ହଇରାଣ ହେବେ ନନା। ଆଉ ଦୁଇଟା ଦୋକାନ ପୂଜା ସରିବା ପରେ ଆସିଲି, ଯେହେତୁ ସନ୍ଧ୍ୟା ଟାଇମ୍ ବି ହେଇଥିଲା, ଆଉ ସନ୍ଧ୍ୟା ଟିକେ ଦେଇକି ଏବେ ବର୍ତ୍ତମାନ ଟିକେ ରଙ୍ଗୋଲି ପକାଉଛି। ଆଉ ରଙ୍ଗୋଲି ପକାଇ ସାରିକି ସେପଟେ ଟିକେ କ୍ୟାଣ୍ଡେଲ୍ ଟିକେ ଲଗେଇ ଦେଇ ଆସିଲି ଦୁଆର ମୁହଁରେ। ଆଉ ବର୍ତ୍ତମାନ ମୋ ରଙ୍ଗୋଲି ଷ୍ଟାର୍ଟ ହେଇଛି, ଦେଖିବା କେମିତି ପକାଉଛି।
ଏଇଟା ହେଲା ନାଲିଆ, ବ୍ଲୁ, ଅରେଞ୍ଜ, ଗ୍ରୀନ୍, ପିଙ୍କ।
ସବୁ ଫୁଟେଇ ସାରିଲୁଣି?
ନା, ଖାଲି ନିମିକିଟା ଖୋଜି ଆସିଛି। ଏଇଟା ହେଲା ନାଲିଆ, ବ୍ଲୁ, ଅରେଞ୍ଜ, ଗ୍ରୀନ୍, ପିଙ୍କ।
ସବୁ ଫୁଟେଇ ସାରିଲୁଣି?
ନା, ଖାଲି ନିମିକିଟା ଖୋଜି ଆସିଛି।
କୃଷ୍ଣା ମାମା, ରଙ୍ଗୋଲି ଭଲ ଲାଗୁଛି ତ? ଆଉ ଟାଇମ୍ ନାହିଁ। ମୁଁ କେତେ ଭାବିଥିଲି କେଡ଼େ ସୁନ୍ଦର ସବୁ କାଟିବି ବୋଲି, ଆଉ ପୁରା ସନ୍ଧ୍ୟା ହେଇଗଲାଣି, କେତେବେଳେ କାଟିବି? ଖାଲି ଦୁଇଟା ଅଳ୍ପ ଅଳ୍ପ ଟିକେ କାଟି ଦେଇଛି, ଭଲ ଲାଗୁନି? ସେତିକି ହେଇଥାଉ, ଅଳ୍ପ ଟିକେ ପଡ଼ୁ। ଏଇଟା ଭାରି ସୁନ୍ଦର ଲାଗୁଛି କାମ। ପାପାଲି ଦୋକାନରେ ଅଛି, ଗୋଟେ ଗାଡ଼ିରେ ଆମେ ଆସିପାରିବୁନି।
ଝୁଲ ଖସି ପଡୁଛି।
ସେଇ ବା ମୁଁ
ବଡ ବୋଲି କହୁଛନ୍ତି, ଫିଙ୍ଗିଲା ଝୁଲ ଖସି ପଡୁଛି।
ଏଇ ବାଣ, ଏଇ ଫସ୍କା ବାଣ।
ସିତୁର ସବୁ ଡ୍ୟାମେଜ।
ଏଇ ବା ଏଇ।
କୃଷ୍ଣା, ଘୁଞ୍ଚି ଆଲୋ, ସେ ଫୁଟ। ଛିଟିକା ପଡ଼ିବ ବି।
ହଁ, ସବୁଆଡ଼େ ଫସ୍କା।
ସିତୁ ସବୁ କୋଉଠୁ ଆଣିଥିଲା ବାଣ? କୁପାରୁ। ବ୍ୟସ୍ତ ଭିତରେ ଦୋକାନରୁ ଆସିକି ମାନେ କାଟିବା ମୋ ପାଖେ ଆଉ ଟାଇମ୍ ନଥିଲା। ଅଳ୍ପ ଟାଇମ୍ ଭିତରେ ବି ମୁଁ ଏତିକି କାଟିକି ରଙ୍ଗୋଲି ଦୀପ ବସେଇ ଦେଇଛି। ମୋ କାହ୍ନା ଖାଇବ। ଏପଟେ ତରକାରୀ ଟିକେ, ଖିଚୁଡ଼ି ଆଉ ମିଠା। ବର୍ତ୍ତମାନ କାହ୍ନାକୁ ଟିକେ ଖୁଆଇକି ଆସିକି ତାପରେ ବାଣ ଫୁଟାଯିବ। ଆସିଲୁ ଆକାଶ ଛତା ଉଡ଼େଇବା। ଜେଜେ ଆସିବେ ନା ଆମର, ପୁଣି ଖାଡ଼ି ଜଳା ଯିବା। ଆଉ ତିନିଟା କାହାର କାହାର ବେ?
ଗୋଟେ ମୋର, ଗୋଟେ ତୋର, ଗୋଟେ କୃଷ୍ଣର।
ହଁ, ତିନି ଜଣ ତିନିଟା। ଗୋଟେ ରଖିଦେବା ପଞ୍ଚୁ ଘର।
ହଁ, ଏଇଟା ଥାଉ।
ଗୋଟେ ରଖିଦେଇଥିବା, ଗୋଟେ ରଖିଦେବା ପଞ୍ଚୁ ଘର, ଦିଟା ଛାଡ଼ିବା। ତିନିଟା ଛାଡ଼ି ଦେଇକି ଲାଭ କଣ? ସାଙ୍ଗ ନ
ଦୀପାଲି ତ ସାଙ୍ଗ ଆମିନି ଆଉ ତୁ ଆସୁନୁ। ତୋର ମୋର ମିଶିକି ଉଡ଼ିଆ। ଦୀପାଲି ଆଲୋ।
ଗୁଞ୍ଜା ଗୁଞ୍ଜା, ତାକୁ ଫୁଲେଇବା ଟିକେ।
ହଁ, ଖାଲି ଫୁଲାଯାଏ।
ଚିଚିଟା।
ଏଇଆ ନା କହୁଥିନି ଯାଉ। ଏଇଆ ନା କେତେ।
ଧର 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 ଧର, ବାସ୍। ଛାଡ଼ ଆଇ। ଗଲା ରେ। ଦେଖିଆ କୋଉଠି ପଡୁଛି କାକିମା।
ଏ ସିତୁ, ଯେତିକି ସବୁ କଣ ପଚା ମଚା ଜିନିଷ ଆଣିଛୁ, ଯାଉନି ସୁଧୁ।
ଦେଖ, ମୁଁ ଆମେ ଆଣିଛୁ କେତେ।
ଏଟା ସବୁ ଜଳି ହେଲା ପା।
ସାଇଡଟା ନାଗିଗଲା।
ଆମ ତ ଲାଗିଲାନି।
କେଡ଼େ ସୁନ୍ଦର ଲାଗିଲା ଦେଖ।
କେତେ ବାଟ ଯାଉଛି ଦେଖ ସାନ ବାପା।
କଣ ହେଇଗଲା?